ଅଭିନନ୍ଦନ ପିଲାମାନେ, ଆମେ ଆଜି ପୁଣି ଥରେ ଦେଖିବା ଆମର ଦଶମ ଶ୍ରେଣୀର ଯେଉଁ ବ୍ୟାକରଣ, ସଂସ୍କୃତ ବ୍ୟାକରଣ ରହିଛି, ସେ ସଂସ୍କୃତ ବ୍ୟାକରଣର ପ୍ରଥମ ବିଷୟ ରହିଛି ଆମର ସ୍ତ୍ରୀ ପ୍ରତ୍ୟୟ। ଏହି ସ୍ତ୍ରୀ ପ୍ରତ୍ୟୟ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ପ୍ରତ୍ୟୟ କାହାକୁ କୁହାଯାଏ, ପ୍ରତ୍ୟୟ କେତେ ପ୍ରକାର ଏବଂ କ'ଣ କ'ଣ। ଏଠି ପିଲେ ଦେଖିପାରୁଥିବ ଯେ ପ୍ରଥମେ ଧାତୁ ଏବଂ ଶବ୍ଦର ମୂଳପୁଞ୍ଜକୁ ଆମେ ପ୍ରକୃତି କହୁ। ସେଇ ପ୍ରକୃତି ସହିତ ଯେଉଁ ଅଂଶ ଯୁକ୍ତ ହୁଏ ତାକୁ ପ୍ରତ୍ୟୟ କୁହାଯାଏ। ପ୍ରତୀୟତେ ବିଧୀୟତେ ଅନ୍ୟନୀତି ପ୍ରତ୍ୟୟ। ପ୍ରକୃତି ସହ ଯିଏ ଯୋଡ଼ି ହୁଏ ବା ଯୁକ୍ତ ହୁଏ ସେ ହେଉଛି ପ୍ରତ୍ୟୟ। ସେଇ ପ୍ରତ୍ୟୟ ହେଉଛି ପାଞ୍ଚ ପ୍ରକାର। ଗୋଟେ ହେଲା ବିଭକ୍ତି ପ୍ରତ୍ୟୟ, କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ଏବଂ ଧାତବ ପ୍ରତ୍ୟୟ। ନିଶ୍ଚିତ ଭାବେ ଆମେ ଜାଣିଛନ୍ତି ଏ ପ୍ରତ୍ୟୟ ଗୁଡ଼ିକ ଆମେ ନବମ ଶ୍ରେଣୀରେ ମଧ୍ୟ କେତେକାଂଶରେ ପଢ଼ିଛନ୍ତି। ଆଜି ଆମର ଯେଉଁ ପାଠ୍ୟକ୍ରମ ରହିଛି ଦଶମ ଶ୍ରେଣୀରେ, ସେଇ ଦଶମ ଶ୍ରେଣୀର ପାଠ୍ୟକ୍ରମରେ ଆମର ରହିଛି ସ୍ତ୍ରୀ ପ୍ରତ୍ୟୟ। ସେଇ ସ୍ତ୍ରୀ ପ୍ରତ୍ୟୟ ସମ୍ପର୍କରେ ଆଜି ଆସ ଜାଣିବା। ଏଠି ଦେଖୁଥିବା ଯେ ଆମର ଯେଉଁ ପାଠ୍ୟକ୍ରମ ରହିଛି ପ୍ରଥମ ବିଷୟ ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ କହିଲେ କ'ଣ ବୁଝୁ ନା, ଏଠି ଦେଖିପାରୁଥିବ ବାଳକ ଗଣିତମ କରୋତି, ବାଳିକା ଗୀତମ ଗାୟତି, ମୃଗଃ ବୃକ୍ଷତଳେ ଶୟତେ, ମୃଗୀ ଜଳಂ ପିବତି। ଏଇଠି ବାମ କଡ଼ରେ ଥିବା ବାଳକ, ମୃଗଃ, ଶିକ୍ଷକ, ନେତା। ଡାହାଣ କଡ଼ରେ ଦେଖୁଥିବ ବାଳିକା, ମୃଗୀ, ଶିକ୍ଷିକା, ନେତ୍ରୀ। ତ ବାମ କଡ଼ରେ ଯେତେ ଅଛି ରେଖାଙ୍କିତ ଶବ୍ଦ ଗୁଡ଼ିକ ସବୁଠି ଗୋଟେ ଗୋଟେ ପୁଲ୍ଲିଙ୍ଗବାଚକ ଶବ୍ଦ। ଡାହାଣ ପାର୍ଶ୍ୱରେ ଯେଉଁଗୁଡ଼ିକ ଅଛି ରେଖାଙ୍କିତ ଶବ୍ଦ ସେଗୁଡ଼ିକ ହେଉଛି ଗୋଟେ ଗୋଟେ ସ୍ତ୍ରୀଲିଙ୍ଗବାଚକ ପଦ। ଏଗୁଡ଼ିକ କ'ଣ ହେଇଛି ନା, ପୁଲ୍ଲିଙ୍ଗବାଚକ ପଦରେ ସ୍ତ୍ରୀ ପ୍ରତ୍ୟୟ ଯୁକ୍ତ ହେଲା ପରେ ଯେଉଁ ନୂତନ ପଦଟି ନିଷ୍ପନ୍ନ ହୁଏ ସେଟା ହେଉଛି ସ୍ତ୍ରୀଲିଙ୍ଗବାଚକ ପଦ। ତେଣୁ ପୁଲ୍ଲିଙ୍ଗବାଚକ ପଦରେ କ'ଣ ସବୁ ସ୍ତ୍ରୀ ପ୍ରତ୍ୟୟ ଯୁକ୍ତ ହୁଏ ନା, ପୁଲ୍ଲିଙ୍ଗବାଚକ ପଦରେ ସ୍ତ୍ରୀଲିଙ୍ଗ ରୂପ ପରିବର୍ତ୍ତନ ପାଇଁ ଆମେ କ'ଣ ସବୁ ପ୍ରତ୍ୟୟ ବ୍ୟବହାର କରୁ ନା, ଟା ପ୍ରତ୍ୟୟ। ତାପରୁ ଅବଶିଷ୍ଟାଂଶ ଆ ରହେ, ଉଇପି ଉଇସରୁ ଦୀର୍ଘ ରହେ, ଆନିପରୁ ଆନି ରହେ, ଉରୁ ଦୀର୍ଘ ରହେ। ଏଇ ପ୍ରକାର ପ୍ରତ୍ୟୟ ଯୁକ୍ତ କଲା ପରେ ଆମେ ଗୋଟିଏ ସ୍ତ୍ରୀଲିଙ୍ଗବାଚକ ପଦ ପାଇପାରିବା। ଏଠି ଦେଖିପାରୁଥିବା ଯେ ଅଜ ଗୋଟେ ଶବ୍ଦ ଅଛି, ଅଜ। ତ ଏଠି ଅଜ କହିଲେ ଛେଳି। ତ ଅଜର ଯଦି ଅଜ ସ୍ଥାନରେ ଆମେ ଅଜ ଯୁକ୍ତକ ଟାପ ଲଗେଇବା ତାହେଲେ ତାର ସ୍ତ୍ରୀଲିଙ୍ଗ ହବ ଅଜା। କୋକିଳ କୋକିଳା, ଅଶ୍ୱ ଅଶ୍ୱା, ମୂଷିକ ମୂଷିକା, ଶିବ ଶିବା। ଏ ପ୍ରକାର ଭାବରେ ଆମର କ'ଣ ହୁଏ ନା, ପୁଲ୍ଲିଙ୍ଗ ବାଚକରେ ଟା ପ୍ରତ୍ୟାନ୍ତ ଯୁକ୍ତ ହେଲା ପରେ ଅବଶିଷ୍ଟାଂଶ ଆ ରହି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ନିଷ୍ପନ୍ନ ହୁଏ। ଏଇଟା ଦେଖିଥିବା ଆମେ ଛାତ୍ରର ଛାତ୍ରା ହେଇଛି, ଛାତ୍ର ଛାତ୍ରା। ପରନ୍ତୁ ଇଏ ସଂସ୍କୃତରେ ଛାତ୍ରର ସ୍ତ୍ରୀଲିଙ୍ଗ ଛାତ୍ରା, କିନ୍ତୁ ଯଦି ଆମେ ଓଡ଼ିଆ ଦେଖିବା ଛାତ୍ରର ସ୍ତ୍ରୀଲିଙ୍ଗଟା ହବ ଓଡ଼ିଆରେ ଛାତ୍ରୀ। ତ ସେପରି ଶିଷ୍ୟ ଶିଷ୍ୟା, ସମାନ ସମାନା, ବୃଦ୍ଧ ବୃଦ୍ଧା, ବାଳ ବାଳା, ସୁତ ସୁତା। ଏଠି ଯୋଉ ସୁତ ସୁତା କୁହାଯାଏ, ସୁତ କହିଲେ ପୁଅ, ସୁତା କହିଲେ ଝିଅ। ତ ସେପରି ବାଳ ବାଳା ଯୋଉ ହେଇଛି, ବାଳ କହିଲେ ଛୋଟ ଶିଶୁ ପୁଲ୍ଲିଙ୍ଗରେ, ବାଳା ହେଲେ ଛୋଟ ଶିଶୁ ସ୍ତ୍ରୀଲିଙ୍ଗରେ। ସେପରି ପୂର୍ବ ପୂର୍ବା, ଚପଳ ଚପଳା, ପଶ୍ଚ ପଶ୍ଚା, ଚପକ ଚପକା, ଏ ପ୍ରକାର ଯେତେ ସବୁ ଅଛି ଆମର ସବୁଗୁଡ଼ିକରେ ପୁଲ୍ଲିଙ୍ଗବାଚକ ଶବ୍ଦରେ ତା ପ୍ରତ୍ୟାନ୍ତ ଯୁକ୍ତ ହେଲା ପରେ ଆମେ ସ୍ତ୍ରୀଲିଙ୍ଗବାଚକ ପଦଟି ନିଷ୍ପନ୍ନ କରୁଛୁ। ଯଦି ପରବର୍ତ୍ତୀରେ ଦେଖିବା କେତେ ଗୁଡ଼ିଏ ଜ୍ୟେଷ୍ଠ ଜ୍ୟେଷ୍ଠା, କନିଷ୍ଠ କନିଷ୍ଠା, ଲଘିଷ୍ଠ ଲଘିଷ୍ଠା, ଗରିଷ୍ଠ ଗରିଷ୍ଠା, ବରିଷ୍ଠ ବରିଷ୍ଠା, ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ, ଏସବୁ ଗୋଟେ ଗୋଟେ ଇଷ୍ଟ ପ୍ରତ୍ୟାନ୍ତ ତଦ୍ଧିତାନ୍ତ ପଦ। ଇଷ୍ଟ ପ୍ରତ୍ୟାନ୍ତ ତଦ୍ଧିତାନ୍ତ ପଦରେ ମଧ୍ୟ ତା ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ ନା, ସ୍ତ୍ରୀଲିଙ୍ଗ ବାଚକରେ ଆକାର ଯୁକ୍ତ ହେଇ ଏଠି ଯେମିତି ଜ୍ୟେଷ୍ଠର ଜ୍ୟେଷ୍ଠା ହେଇଛି, ସେ ପ୍ରକାର ଗୁରୁତର, ଗୁରୁତର ମଧ୍ୟ ଗୋଟେ ତର ଯୁକ୍ତ ହେଲା ପରେ, ଗୁରୁ ଶବ୍ଦରେ ତର ଯୁକ୍ତ ହେଲା ପରେ ଗୋଟେ ତଦ୍ଧିତ ପଦ ହେଇଛି। ତେଣୁ ତର ପ୍ରତ୍ୟାନ୍ତ ତଦ୍ଧିତାନ୍ତ ପଦରେ ମଧ୍ୟ ଟା ପ୍ରତ୍ୟୟ ଲାଗେ, ତାପରେ ଅବଶିଷ୍ଟାଂଶ ଆ ରହେ। ଏମିତି ଗୁରୁତର ଗୁରୁତରା, ଲଘୁତର ଲଘୁତରା, କ୍ଷିପ୍ରତର କ୍ଷିପ୍ରତରା। ନିଶ୍ଚିତ ଭାବେ ଯେତେ ତର ପ୍ରତ୍ୟୟ ଯୁକ୍ତ ହେଇଥିବ ସେଗୁଡ଼ା କ'ଣ ହବ ନା ତା ପ୍ରତ୍ୟାନ୍ତ ହେଇ ସ୍ତ୍ରୀଲିଙ୍ଗବାଚକ ହେଇଯିବ। ସେପରି ତମ, ଗୁରୁ ଏକ ହେଉଛି ଶବ୍ଦ, ତମ ହେଉଛି ଗୋଟେ ପ୍ରତ୍ୟୟ। ଶବ୍ଦ ସହିତ ଯୋଉ ପ୍ରତ୍ୟୟ ଲାଗେ ତାକୁ ଆମେ ତଦ୍ଧିତ ପ୍ରତ୍ୟୟ କହୁ। ତେଣୁ ଗୁରୁ ଶବ୍ଦ ସହିତ ତମ ପ୍ରତ୍ୟୟ ଲାଗିଲା ପରେ ଗୁରୁତମଟା ଗୋଟେ ହେଉଛି ତଦ୍ଧିତାନ୍ତ ପଦ। ତେଣୁ ତମ ପ୍ରତ୍ୟାନ୍ତ ତଦ୍ଧିତାନ୍ତ ପଦରେ କ'ଣ ହବ ନା ତା ପ୍ରତ୍ୟୟ ଲାଗି ତାପରେ ଅବଶିଷ୍ଟାଂଶ ଆ ରହିବ। ତେଣୁ ଗୁରୁତମର ଗୁରୁତମା, ଲଘୁତମର ଲଘୁତମା, ପ୍ରିୟତମର ପ୍ରିୟତମା, ଏ ପ୍ରକାର ଯେତେ ଆମେ ବୃଦ୍ଧତମ ବୃଦ୍ଧତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ଏସବୁ ଗୁଡ଼ିକ ବ୍ୟବହାର ହୋଇପାରିବ। ଏଥିରୁ ଆମେ କ'ଣ ଶିଖିଲେ ନା ଆମେ ମନେ ରଖିବାର ଅଛି, ଯେଉଁ ତଦ୍ଧିତାନ୍ତ ପଦ ତର, ତମ, ଇଷ୍ଟ ପ୍ରତ୍ୟୟାନ୍ତ ତଦ୍ଧିତାନ୍ତ ପଦରେ ଆମେ ଟା ପ୍ରତ୍ୟୟ ଲଗେଇ ଆମେ କ'ଣ କରୁଛନ୍ତି ନା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟିଏ ତିଆରି କରୁଛନ୍ତି, ଯାହାକୁ ଆମେ ସ୍ତ୍ରୀ ପ୍ରତ୍ୟୟ କହୁଛେ। ଆଶା କରୁଛି ଏଇ ସ୍ତ୍ରୀ ପ୍ରତ୍ୟୟାନ୍ତ ପଦ ଗୁଡ଼ିକୁ ତୁମେ ଆଜି ଭିଡ଼ିଓରୁ କିଛି ଶିଖିଲ। ପରବର୍ତ୍ତୀ ଭିଡ଼ିଓରେ ଆମର ପରବର୍ତ୍ତୀ ପାଠ୍ୟକ୍ରମ ଆମେ ନେଇ ଆସିବୁ। ଆଶା କରୁଛି ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ ପିଲାମାନେ।